ବିଶ୍ୱର କ୍ଷୁଦ୍ରତମ ଦେଶ ଭାଟିକାନ ସିଟି। ଖ୍ରୀଷ୍ଟ ଧର୍ମର ମୁଖ୍ୟ ପୋପ୍ ଅବସ୍ଥାନ କରନ୍ତି ଭାଟିକାନ ସିଟିରେ। ଏହି ଫଟୋ ଭାଟିକାନ ସିଟିର। ଠିକ୍ ଏହିଭଳି ଭାବରେ ପୁରୀ ସହରକୁ କରିଦେବ ବୋଲି ସ୍ୱପ୍ନ ରଖିଛନ୍ତି ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ କଥା ନବୀନ ବାବୁ ନିଜେ କେଉଁଠାରେ ପ୍ରକାଶ କରିନଥିଲେ ମଧ୍ୟ ପବିତ୍ର ପୁରୀର ବିକାଶ ପଛରେ ମୁଖ୍ୟମନ୍ତ୍ରୀଙ୍କର ଏହି ସ୍ୱପ୍ନ ରହିଛି ବୋଲି ଜଗଜାହିର କରିଦେଇଛନ୍ତି ପୁରୀର ମାନ୍ୟବର ସାଂସଦ ପିନାକୀ ମିଶ୍ର। ଅବଶ୍ୟ ଭାଟିକାନ ସିଟି ଭଳି ପୁରୀରୁ ଶ୍ରୀମନ୍ଦିର ଅଦୃଶ୍ୟ ହୋଇଯିବ କି ପୋପ୍ ଆସି ଏଠାରେ ରହିବ, ସେ ସମ୍ପର୍କରେ ବିଶେଷ ବୁଝି ନପାରି ଅନେକ ଭକ୍ତ ଆଶଙ୍କିତ ହୋଇଥିବା ମଧ୍ୟ ପରିଲକ୍ଷିତ ହୋଇଛି। ଭକ୍ତଙ୍କ ସୁବିଧା ନାମରେ କରାଯାଉଥିବା ନିର୍ମାଣକୁ ବିରୋଧ କରୁଥିବା ଉତ୍କଳ ଷ୍ଟୁଡେଣ୍ଟ ଆସୋସିଏସନ ବା ଉତ୍କଳ ଛାତ୍ର ସଂଘ ପକ୍ଷରୁ ଐତିହ୍ୟ କରିଡର ସମ୍ପର୍କରେ ଗୋଟିଏ ଭିଡିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଛି। ସମ୍ପୃକ୍ତ ଭିଡିଓକୁ କେବଳ ଆମ ଦର୍ଶକମାନଙ୍କୁ ଦେଖାଇବା ନିମନ୍ତେ ଏଠାରେ ଉପସ୍ଥାପନ କରୁଛୁ। ବିଚାର ଆପଣମାନଙ୍କର।
ଏବଂ ମୁଖ୍ୟମନ୍ତ୍ରୀଙ୍କର ଭିଜନ ଯେ ଯେମିତି ଭାଟିକାନରେ ଗୋଟେ ଅତି ସୁନ୍ଦର ଏନଭାୟରନମେଣ୍ଟ ଚାରିପଟେ, ସେ ତ ସାରା ଦୁନିଆ ବୁଲିଛନ୍ତି, ତେଣୁ ତାଙ୍କର ଇଚ୍ଛା ଯେ ପୁରୀକୁ ଗୋଟେ ଏମିତି ସୁନ୍ଦର ଏନଭାୟରନମେଣ୍ଟ କରିଦେବେ ଯେଉଁଥିରେ କି ଲୋକ ବାର ବାର ଆସିବାକୁ ଚାହିଁବେ ସେ ଜାଗାକୁ।